ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ଗୁଡ଼ାଏ ଫାର୍ମରଙ୍କର ଗୋଟାଏ କୋଶ୍ଚିନ୍ ଯେ ଗୋଟାଏ ଜାଗାରେ ଆମେ ଅନେକ ଗୁଡ଼ାଏ ପ୍ରଜାତିର କୁକୁଡ଼ାକୁ ଆମେ ରଖିପାରିବୁ କି ନାହିଁ। ଯେଉଁ ସେମାନଙ୍କର କୋଶ୍ଚିନ୍ଟା ଯେଉଁ ଥିଲା, ତାହା ଆଜି ମୁଁ ସମ୍ପୂର୍ଣ୍ଣ ରୂପେ ସଲ୍ୟୁସନ୍ ବାହାର କରିକି ଦେଇଛି। କାରଣ ପୋଲଟ୍ରି ମାନୁଆଲ୍ ଅନୁସାରେ ତ ଗୋଟାଏ ଜାଗାରେ ଅନ୍ୟ ଗୋଟିଏ ବ୍ରିଡ଼କୁ ରଖିବାଟା ଅନୁଚିତ। କିନ୍ତୁ ଯେହେତୁ ଆମର ଅନେକ ଗୁଡ଼ାଏ ଫାର୍ମର ଏମିତି ଅଛନ୍ତି, ଜାଗା କଞ୍ଜେଷ୍ଟେଡ଼ ଅଭାବରୁ ସେମାନେ ଗୋଟାଏ ଜାଗାରେ ଅନେକ ପ୍ରଜାତିର କୁକୁଡ଼ା ରଖୁଛନ୍ତି, ଯାହାଦ୍ୱାରା ସେମାନଙ୍କର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆସୁଛି ଯେ ଏମିତିକି ତାଙ୍କୁ ବେଳେବେଳେ ଲସ୍ ମଧ୍ୟ ହେଉଛି। ତେଣୁକରି ମୋର ମୁଖ୍ୟ ଉଦ୍ଦେଶ୍ୟ, ଆପଣମାନେ କ'ଣ କ'ଣ ଧ୍ୟାନ ଦେଲେ ଆପଣ ଗୋଟାଏ ଜାଗାରେ ଅନେକ ପ୍ରଜାତିର କୁକୁଡ଼ା ରଖିକି ପାଳନ କରିପାରିବେ ଏବଂ ଭଲ ଲାଭବାନ ମଧ୍ୟ ହୋଇପାରିବେ, ତାହାକୁ ନେଇକି ହିଁ ଆଜିର ଟପିକ୍ଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲଟ୍ରି ଫାର୍ମର ଭାଇ ଭଉଣୀ ନୂଆକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବା ପାଇଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ। କାରଣ ଆମେ ସର୍ବଦା ଏହି ପ୍ରକାର ପୋଲଟ୍ରି ରିଲେଟେଡ଼୍ ଭିଡ଼ିଓ ହିଁ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଥିରେ ପାଞ୍ଚଟି ପ୍ରଜାତିର କୁକୁଡ଼ା ଅଛି। ଫାଷ୍ଟଟା ହେଉଛି ଆସିଲ, ଦ୍ୱିତୀୟଟା ହେଉଛି ଆମର ଲୋକାଲ ଦେଶୀ, ତୃତୀୟଟା କଡ଼କନାଥ, ଚତୁର୍ଥଟା RAR ଏବଂ ପଞ୍ଚମଟା ବନରାଜ। ଏଇ ପାଞ୍ଚଟି ପ୍ରଜାତିର କୁକୁଡ଼ାକୁ ନେଇକି ମୁଁ ପାଖାପାଖି 80 ଦିନ ପୂର୍ବରୁ ମୁଁ ଏଇ ପ୍ରାକ୍ଟିକାଲଟି ଆରମ୍ଭ କରିଥିଲି। କାରଣ ମୋର ତ ସଫିସିଏଣ୍ଟ ଜାଗା ଅଛି ଏବଂ ପୋଲଟ୍ରି ମାନୁଆଲ୍ ଅନୁସାରେ ଗୋଟାଏ ଜାଗାରେ ତ ଅନ୍ୟ ପ୍ରଜାତିର କୁକୁଡ଼ା ରଖିହେବନି। ତେଣୁକରି ମୁଁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ମୁଁ କରିନଥିଲି। କିନ୍ତୁ ଆମର ଫାର୍ମରମାନଙ୍କର ଯେଉଁ ଗୋଟାଏ କୋଶ୍ଚିନ୍ ଆସୁଥିଲା, ତାକୁ ନେଇକି ମୁଁ ଏଇ ପ୍ରାକ୍ଟିକାଲଟି ମୁଁ କରିଥିଲି, ଯେଉଁଟାରେ କି ବହୁତ ଗୁଡ଼ାଏ ମୋତେ ପ୍ରୋବ୍ଲେମ୍ ଆସିଥିଲା। ଆଉ ସେଗୁଡ଼ା କିଭଳି ମୁଁ ସଲ୍ଭ କରିଛି, ଏହା ସମ୍ପୂର୍ଣ୍ଣ ରୂପେ ବିସ୍ତାର ରୂପେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛି। ଫାଷ୍ଟ ଯଦି ଆମେ ବ୍ରୁଡ଼ିଂ ପିରିୟଡ଼ରୁ ଦେଖିବା, ତାହେଲେ ଏଥିରେ କଡ଼କନାଥ ଏବଂ ଆମର ଯେଉଁ ଲୋକାଲ ଦେଶୀ, ଏଥିରେ କିଛିଟା ମରିଯାଇଥିଲେ। କିନ୍ତୁ ଅନ୍ୟ କୁକୁଡ଼ା କୌଣସି ପ୍ରକାରର ମୋର୍ଟାଲିଟି ନଥିଲା, କାରଣ ଏମାନଙ୍କର ଛୁଆ ବହୁତ ଛୋଟ ଥିଲେ। ଯେହେତୁ ଏହା ଶୀତ ଦିନରେ ହୋଇଥିଲା, ତେଣୁକରି ଟିକେ ବ୍ରୁଡ଼ିଂ ଟେମ୍ପରେଚର୍ ମଧ୍ୟ ଅପ୍ ଡାଉନ୍ ରହୁଛି କିମ୍ବା କରେଣ୍ଟ ଯଦି ଏପଟ ସେପଟ ରହୁଛି, ତାହେଲେ ସେଇ ଯେଉଁ ନଦା ନଦୀରେ କିଛିଟା କୁକୁଡ଼ା ମରିଯାଇଥିଲେ। କିନ୍ତୁ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିନଥିଲା। ପାଖାପାଖି ତ ଆମେ 10 ଦିନରେ ଆମେ ସେମାନଙ୍କର ସମସ୍ତଙ୍କର ଥଣ୍ଟ କାଟି ଦେଇଥିଲୁ। ତାପରେ ସେମାନଙ୍କୁ ଯେମିତି ଭ୍ୟାକ୍ସିନ୍ କରିବା କଥା, ସେମିତି ଭ୍ୟାକ୍ସିନ୍ କରିଥିଲୁ। କିନ୍ତୁ ପାଖାପାଖି 20-22 ଦିନ ବେଳକୁ କିଛିଟା ଆମ ପାଖକୁ ପ୍ରୋବ୍ଲେମ୍ ଆସିଥିଲା, ଯେଉଁଟାକି ଖୁମ୍ପା ଖୁମ୍ପି ହେବାର। ଖୁମ୍ପା ଖୁମ୍ପି ତ ବେସିକାଲି ସେମାନେ ଆସିଲ ଆଉ ଲୋକାଲ ଦେଶୀ ହିଁ ଅନ୍ୟ କୁକୁଡ଼ାମାନଙ୍କୁ ଖୁମ୍ପୁଥିଲେ। କିନ୍ତୁ ଏଇ ଯେଉଁ ଅନ୍ୟ ଯେଉଁ କୁକୁଡ଼ା ଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ କାହାକୁ କ୍ଷତ କରିନଥିଲେ। ବେଶୀ ମୋର୍ଟାଲିଟି ଆସିଲା 22ରୁ 30 ଦିନ ଭିତରେ ବନରାଜ ଏବଂ RAR, ଏ ଦୁଇଟା କୁକୁଡ଼ାକୁ ପ୍ରାୟ କୁକୁଡ଼ା ଖୁମ୍ପି ଦେଉଥିଲେ ପାଖାପାଖି। ତାହିଁରେ ଯେହେତୁ ଏଇଟା ମୋର 500 କାପାସିଟିର ବେଚ୍ଟା ଥିଲା, ତେଣୁକରି ତାହିଁ ଏ ଯେଉଁ 22ରୁ 30 ଦିନ ଭିତରେ ପାଖାପାଖି 8ରୁ 10ଟା ବାର୍ଡ଼ ମୋର ମୋର୍ଟାଲିଟି ଆସିଥିଲା। ତାପରେ ଆଉ କୌଣସି ବି ପ୍ରକାର ପ୍ରୋବ୍ଲେମ୍ ଆସିନଥିଲା। ଯେମିତି ମୁଁ ମେଡ଼ିସିନ ପତ୍ର ଦେବା କଥା, ସେମିତି ଦେଉଥିଲି। ତା ସହିତ ମୁଁ କିଛିଟା ଗ୍ରୀନ୍ ଫୁଡ଼୍ ମଧ୍ୟ ଦେଉଥିଲି, ଯେମିତିକି ଆଜୋଲା ହେଉ, ନହେଲେ ଆମର ଯେଉଁ ଘାସ ହେଉ, ଯେଉଁ ଡିସପ୍ଲେରେ ମଧ୍ୟ ଦେଖିପାରୁଥିବେ ଆଜୋଲା କେଉଁ ପ୍ରକାର। ଯଦି ଆପଣ ଆଜୋଲା ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଉପରେ ଯେଉଁ I ବଟନ୍ଟି ଦେଖାଯାଉଛି, ସେ I ବଟନ୍ରେ ଆଜୋଲାର ଭିଡ଼ିଓ ମୁଁ ଛାଡ଼ି ଦେଇଥିବି, ଆପଣ ଦେଖିପାରିବେ। ଆଜୋଲା ମଧ୍ୟ କିଭଳି କଲ୍ଟିଭେସନ୍ କରାହେଉଛି, ଆପଣ ତାହା ମଧ୍ୟ ଜାଣିପାରିବେ। ଏ ଯେଉଁ ଖୁମ୍ପା ଖୁମ୍ପି ପ୍ରୋବ୍ଲେମଟା ଥିଲା, ସେମାନଙ୍କୁ କିଛିଟା ମୁଁ ତାଙ୍କ ଦାନାରେ ଲୁଣ ମିଶାଇ ଦେଉଥିଲି। ଆଉ ଯେଉଁ ମୁଁ ମଝିରେ ମଝିରେ ଯେଉଁ କିଛିଟା ଫିଡ଼ର ଯେଉଁ ମୋର ଖାଲି ପଡ଼ିଯାଉଥିଲା, ସେଇ ଫିଡ଼ରକୁ ସମ୍ପୂର୍ଣ୍ଣ ରୂପେ ମୁଁ ଭରି କରିବାକୁ ଚେଷ୍ଟା କରୁଥିଲି, ଯାହାଦ୍ୱାରା ମୋର ଆଉ ଖୁମ୍ପା ଖୁମ୍ପିଟା ଟିକେ କମିଯାଇଥିଲା। କିନ୍ତୁ ମୁଁ ପାଖାପାଖି ଆଉଥରେ ପୁଣି ଯେଉଁ ଆମର ପକ୍ସ ଭ୍ୟାକ୍ସିନ୍ଟା ଯେତେବେଳେ ଆମର 45 ଦିନ ବେଳକୁ ହେଉଛି, ସେତେ ତା ପରେ ପରେ ପାଖାପାଖି 50ରୁ 55 ଦିନ ଭିତରେ ମୁଁ ପୁଣି ସେମାନଙ୍କର ଥଣ୍ଟ କାଟି ଦେଇଥିଲି। କାରଣ ଖୁମ୍ପା ଖୁମ୍ପି ମାତ୍ରା ଏତେ ବଢ଼ିଯାଇଥିଲା, ପ୍ରାୟ ବାର୍ଡ଼ଙ୍କର ପିଠିରୁ ପର ଉପାଡ଼ି ଦେଉଥିଲେ ଏବଂ ତାଙ୍କର ଯେଉଁ ପଛପଟେ ଯେଉଁ ପିଚାକୁ ଖୁମ୍ପି ଦେଉଥିଲେ, ଯାହାଦ୍ୱାରା ମୋର୍ଟାଲିଟି ତ ନଥିଲା, କିନ୍ତୁ ତାଙ୍କୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆସୁଥିଲା। ତାପରେ ଯେତେବେଳେ 55 ଦିନ ପରେ ଦେଖିଲି, ସେତେବେଳେ ବନରାଜର ଗ୍ରୋଥ୍ ଟିକେ ସ୍ଲୋ ହୋଇଯାଇଥିଲା। କିନ୍ତୁ ଅନ୍ୟ ସମୟରେ ଯଦି ଆମେ ସେମାନଙ୍କୁ ଛାଡ଼ିବା, ଅନ୍ୟ ଯଦି ସେମାନଙ୍କୁ ସେପାରେଟ୍ ବ୍ୟାଚ୍ କରି ଛାଡ଼ିବା, ତାହେଲେ 55ରୁ 60 ଦିନ ବେଳକୁ ବନରାଜ ପାଖାପାଖି କିଲେ 700ରୁ କିଲେ 800 ପର୍ଯ୍ୟନ୍ତ ୱେଟ୍ ଆସିଯାଉଥିଲା। କିନ୍ତୁ ଏଇ ଯେଉଁ ମିକ୍ସ କରି ଛାଡ଼ିବା ଦ୍ୱାରା ସେମାନେ ମ୍ୟାକ୍ସିମମ୍ କିଲେ 400 ପର୍ଯ୍ୟନ୍ତ ଥିଲେ, ଯେଉଁଟାରେ କି ମୋର ଗୋଟେ ମାଇନସ୍ ପଏଣ୍ଟ ରହିଥିଲା। ଦ୍ୱିତୀୟରେ ଯେଉଁ ଆମର 60 ଦିନର ଯେଉଁ ୱେଟ୍ ଦେଖିବାକୁ ଗଲେ, ତା ଭିତରେ ଆମର ଯେଉଁ ଲୋକାଲ୍ ଦେଶୀଟା ଆସିଥିଲା, ପାଖାପାଖି 600ରୁ 650 ଗ୍ରାମ ଆସିଥିଲା, ଆଭରେଜ୍ ଆସିଥିଲା। କଡ଼କନାଥ ପାଖାପାଖି 500ରୁ 600 ପର୍ଯ୍ୟନ୍ତ ତାଙ୍କର ମଧ୍ୟ ବଡ଼ି ୱେଟ୍ ଆଭରେଜ୍ ଥିଲା।
ଆସିଲର ପାଖାପାଖି 600ରୁ 700 ଗ୍ରାମ ପର୍ଯ୍ୟନ୍ତ ତାଙ୍କର ଆଭରେଜ୍ ବଡ଼ି ୱେଟ୍ ଥିଲା। RIR ପାଖାପାଖି 600ରୁ 700 ତାଙ୍କର ମଧ୍ୟ ବଡ଼ି ୱେଟ୍ ଆଭରେଜ୍ ଥିଲା, କିନ୍ତୁ ଟିକେ ଏପଟ ସେପଟ 2-4 ଦିନ ଡିଫରେନ୍ସ ରହୁଥିଲା। ଯଦି ଆମେ ଅନ୍ୟ ବେଚ୍ ଗୁଡ଼ାକ ଯେଉଁ ଆମେ ଛାଡ଼ୁଥିଲୁ, ସେମାନଙ୍କର ବହୁତ ଭଲ FCR ରହିକି ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। କିନ୍ତୁ ଏଇ ଯେଉଁ ମିକ୍ସ କରି ଛାଡ଼ିବା ଦ୍ୱାରା ସବୁବେଳେ ଏମାନେ ଖୁମ୍ପା ଖୁମ୍ପି ହେଉଥିଲେ, ସବୁବେଳେ ଧାଁ ଧପଡ଼ ହେଉଥିଲେ, ଯାହାଦ୍ୱାରା ସେମାନଙ୍କର ଏନର୍ଜି ମଧ୍ୟ ବହୁତ ଲସ୍ ହେଉଥିଲା। କିନ୍ତୁ ମୁଁ 24 ଘଣ୍ଟା ସେମାନଙ୍କୁ ଦାନା ଦେବା ପାଇଁ ଚେଷ୍ଟା କରୁଥିଲି, ତଥାପି ସେମାନଙ୍କର ବଡ଼ି ୱେଟ୍ ଟିକେ କମିଥିଲା। କାରଣ ଯେଉଁ ସମସ୍ତେ ମିଶିକି ରହିବା ଦ୍ୱାରା ସେମାନେ ବହୁତ ଝଗଡ଼ା ଟାଇପ୍ର ହୁଅନ୍ତି, ଯାହାଦ୍ୱାରା ସେମାନଙ୍କୁ ବହୁତ ଏନର୍ଜି ଲସ୍ ହେଉଛି। 70 ଦିନ ବେଳକୁ ମୁଁ ଏମାନଙ୍କୁ ପାଖାପାଖି 1.8 ସ୍କୋୟାର ଫିଟ୍ର ଜାଗା ଏମାନଙ୍କୁ ଦେଇଥିଲି, କାରଣ ଏମାନେ ଯେଉଁ ପ୍ରକାରର ଦୌଡ଼କୁଦ କରୁଥିଲେ ଏବଂ ଖୁମ୍ପା ଖୁମ୍ପିଠୁ ଆରମ୍ଭ କରିକି ଝଗଡ଼ା ଝାଣ୍ଟି ପର୍ଯ୍ୟନ୍ତ ଯାହା ବି ହେଉଥିଲେ, ତାକୁ ଯଦି ମୁଁ କମ୍ ଜାଗା ଦେଇଦେଇଥାନ୍ତି, ତାହେଲେ ସେମାନେ ଅବଭିୟସଲି ପାଖାପାଖି ଖୁମ୍ପା ଖୁମ୍ପି ହୋଇକି 3 ଟୁ 4% ପର୍ଯ୍ୟନ୍ତ ସେମାନଙ୍କର ମୋର୍ଟାଲିଟି ଆସିଯାଇଥାନ୍ତା। କିନ୍ତୁ ଯେହେତୁ ମୁଁ ଅଧିକ ଜାଗା ଦେଇଥିଲି, ତେଣୁକରି ଆଉ କୌଣସି ବି ପ୍ରକାର ପ୍ରୋବ୍ଲେମ୍ ଆସିନଥିଲା। 70 ଦିନ ବେଳକୁ ମୋର ବନରାଜ କୁକୁଡ଼ା ପାଖାପାଖି 1.8 ବଡ଼ି ୱେଟ୍ ଆସିଯାଇଥିଲା, ଯାହାଦ୍ୱାରା ମୁଁ ସେମାନଙ୍କୁ ବିକ୍ରି କରିଦେଇଥିଲି। କିନ୍ତୁ ସେମାନଙ୍କୁ ଯଦି ଆମେ ଇଣ୍ଡିଭିଜୁଆଲି ଛାଡ଼ିବା, ତାହେଲେ ସେମାନଙ୍କର ବଡ଼ି ୱେଟ୍ 2.1 ପର୍ଯ୍ୟନ୍ତ ରହିବ, ଯେଉଁଟାରେ କି ମୋର ଏଇଟାରେ ଗୋଟେ ମୋର ଡିମେରିଟ୍ ମୁଁ ଆପଣଙ୍କୁ କହିଲେ ଅତ୍ୟୁକ୍ତି ହେବନି। ମିକ୍ସ ଫାର୍ମିଂରେ କେବେ ମଧ୍ୟ କଲର୍ ବାର୍ଡ଼କୁ ଛାଡ଼ିବେନି। ଆଉ ଅନ୍ୟ ବାର୍ଡ଼ ଯେଉଁ ଦେଖିଲି, ସେମାନଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ଆସିଲ ଆଉ ଦେଶୀ ଏମାନେ ବହୁତ ଖୁମ୍ପା ଖୁମ୍ପି ହେଉଛନ୍ତି। ଏମାନଙ୍କୁ ପାଖାପାଖି ଚେଷ୍ଟା କରନ୍ତୁ 10 ଦିନରେ ଥରେ, 60, 55, 60 ଦିନରେ ଥରେ ଥଣ୍ଟ କାଟନ୍ତୁ। ଆଉ ଯଦି 90 ଦିନ ପରେ ରଖୁଛନ୍ତି, ପୁଣି 90 ଦିନ ବେଳକୁ ମଧ୍ୟ ଥଣ୍ଟ କାଟି ଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କର ଯେଉଁ ଖୁମ୍ପା ଖୁମ୍ପି, କାରଣ ଏମାନଙ୍କର ଖୁମ୍ପା ଖୁମ୍ପିରେ ହିଁ ବହୁତ ପ୍ରୋବ୍ଲେମ୍ ଆସୁଛି, ଆଉ ନହେଲେ ଆଉ କୌଣସି ବି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଚେଷ୍ଟା କରିବେ ଆପଣ ଦାନା 24 ଘଣ୍ଟା, ଯଦି ମିକ୍ସ କରିକି ସବୁ ବ୍ରିଡ଼କୁ ରଖୁଛନ୍ତି, ତାହେଲେ 24 ଘଣ୍ଟା ଦାନା ଦେବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଆପଣ ଦିନବେଳା କୌଣସି ବି ପ୍ରକାରର ଆମର ବ୍ରଏଲର୍ ଫିଡ଼୍ ହେଉ, ଲେୟର୍ ଫିଡ଼୍ ହେଉ, ନହେଲେ ଆମର ଯେଉଁ ଦେଶୀ ଫିଡ଼୍ ଆସୁଛି ତାହା ମଧ୍ୟ ହେଉ, ଯାହା ମଧ୍ୟ ହେଉ, ତାଙ୍କୁ ଦେବାକୁ ପଡ଼ିବ। ଆଉ ବାକି ସମୟ ଯଦି ଆପଣ ଦାନା ଦେଇପାରୁନାହାନ୍ତି, ତାହେଲେ ଆପଣ ଗ୍ରୀନ୍ ଫିଡ଼୍ ଯେମିତିକି ଆଜୋଲା ହେଉ, ଘାସ ହେଉ, ଯେକୌଣସି ପ୍ରକାର ମଧ୍ୟ ବିଷୟ ଏଟା ହେଉ, ତାକୁ ଆପଣଙ୍କୁ ଦେବାକୁ ପଡ଼ିବ। କାରଣ ତାଙ୍କର ପେଟ ପୁରିଲେ ସେମାନେ ଏତେ ଖୁମ୍ପା ଖୁମ୍ପି ହୁଅନ୍ତିନି କିମ୍ବା ଏଟା କରନ୍ତିନି, ସେମାନେ ସାଇଲେଣ୍ଟ ରୁହନ୍ତି। ଆଉ ଯଦି ଆପଣ ଖାଇବା ମଧ୍ୟ କମେଇଦେବେ, ତାହେଲେ ସେମାନେ ବହୁତ ହଇରାଣ କରିବେ ଆପଣଙ୍କୁ ଏବଂ ଦେଖିବେ ପ୍ରତିଦିନ ମୋର୍ଟାଲିଟି ଆସିବ ଆପଣଙ୍କର। ତେଣୁ ଏଇ ଜିନିଷଟାକୁ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। 80 ଦିନର ବଡ଼ି ୱେଟ୍ କଥା ଯଦି କହିବି, ତାହେଲେ ଆସିଲ ଏବଂ RIR ଉଭୟଙ୍କର 1100 ଗ୍ରାମ ବଡ଼ି ୱେଟ୍ ଥିଲା। କଡ଼କନାଥ ଏବଂ ଦେଶୀର ତାଙ୍କର ପାଖାପାଖି 800ରୁ 850 ପର୍ଯ୍ୟନ୍ତ ବଡ଼ି ୱେଟ୍ ଥିଲା, ଯେଉଁଟାରେ କି ବହୁତ ଭଲ ମଧ୍ୟ ପରଫର୍ମାନ୍ସ କହିଲେ କିଛି ଅସୁବିଧା ନାହିଁ, କାରଣ ଦେଶୀମାନଙ୍କର ଏତିକି ହିଁ ରୁହେ। କିନ୍ତୁ ମୁଁ ଆପଣଙ୍କୁ କହିଲି, ଯଦି ଇଣ୍ଡିଭିଜୁଆଲି କରିବେ, ତାହେଲେ 4-5 ଦିନ ଏକ୍ସଟ୍ରା ତା ହେବ, ଯେମିତି ଆପଣ ପାଖାପାଖି 1100ରୁ 1200 ପର୍ଯ୍ୟନ୍ତ ଆପଣ RIR ଏବଂ ଆସିଲର ବଡ଼ି ୱେଟ୍ ପାଇପାରିବେ। ଆଉ ଯଦି ଆପଣ କଡ଼କନାଥ କରୁଛନ୍ତି, ତାହେଲେ କଡ଼କନାଥ ପାଖାପାଖି 900 ପର୍ଯ୍ୟନ୍ତ ଯିବ। କିନ୍ତୁ ଦେଶୀ ସେମିତି ହିଁ 800 ଗ୍ରାମ ହିଁ ରହୁଛି, ତାଠୁ ଅଧିକ ଆମେ କାହିଁ ଦେଖିନୁ କେବେ 80 ଦିନ ବେଳକୁ। କିନ୍ତୁ ପରଫର୍ମାନ୍ସ ଦେଖିବାକୁ ଗଲେ ଯଦି ମିକ୍ସ ଫାର୍ମିଂରେ ବହୁତ ଭଲ ଥିଲା। ଖାଲି ଗୋଟେ ଡିମେରିଟ୍ ଥିଲା ଆମର, ଯେଉଁଟାକି ବନରାଜ ଛାଡ଼ିକି ବନରାଜର ପାଖାପାଖି ୱେଟ୍ ବହୁତ କମ୍ ହୋଇଯାଇଥିଲା, ଯେଉଁଟାରେ କି ପାଖାପାଖି 8-10 ଦିନ ପର୍ଯ୍ୟନ୍ତ ମଧ୍ୟ କମିଯାଇଥିଲା କହିଲେ ଚଳେ। ନହେଲେ ଅନ୍ୟ କିଛି ପ୍ରୋବ୍ଲେମ୍ ଆସିନଥିଲା। ଯଦି ଓଭରାଲି ଦେଖିବାକୁ ଯିବା, ତାହେଲେ ମୋ ତରଫରୁ ଆପଣ ମିକ୍ସ ଫାର୍ମିଂ କରନ୍ତୁ, କୌଣସି ବି ପ୍ରକାର ଅସୁବିଧା ନାହିଁ। କିନ୍ତୁ ମିକ୍ସ ଫାର୍ମିଂ କରିବା ପୂର୍ବରୁ ଆପଣଙ୍କୁ ଦୁଇ ତିନୋଟି ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ଏକରେ ଫିଡ଼୍ ସଫିସିଏଣ୍ଟ ରଖନ୍ତୁ। ଦୁଇରେ ଯଦି କୌଣସି କାରଣରୁ ଖୁମ୍ପା ଖୁମ୍ପି ହେଇଯାଉଛନ୍ତି, ତାହେଲେ ଥଣ୍ଟ କାଟିବା ପାଇଁ ମେନ୍ ପାୱାର ରଖନ୍ତୁ। ତୃତୀୟରେ ଆପଣ ଯଦି କେଉଁଠି ଖୁମ୍ପା ଖୁମ୍ପି ହେଇଯାଉଛନ୍ତି, ତାହେଲେ ସେମାନଙ୍କ ପାଇଁ ଯେଉଁ ସ୍ପ୍ରେ ପୋଲଟ୍ରି ସପ୍ରେ ମିଳୁଛି, ସେଇ ସ୍ପ୍ରେ ଆଣିକି ରଖିଥାନ୍ତୁ। ସେମାନଙ୍କୁ ଇଣ୍ଡିଭିଜୁଆଲ୍ କରିକି ସେମାନଙ୍କୁ ଟ୍ରିଟମେଣ୍ଟ କରିବେ। ଆଉ ଯଦି ଇଣ୍ଡିଭିଜୁଆଲ୍ କରିକି ଟ୍ରିଟମେଣ୍ଟ ନ କରିବେ, ସେଇ ଜାଗାରେ ହିଁ ରଖିଦେବେ, ତାହେଲେ ସେମାନଙ୍କୁ ସେମାନେ ମାରିକି ଖାଇଦେବେ। ତେଣୁକରି ଆପଣଙ୍କୁ ଏଇ କିଛିଟା ଜିନିଷକୁ ଧ୍ୟାନ ଦେବେ ଯଦି, ଆପଣଙ୍କର ମିକ୍ସ ଫାର୍ମିଂରେ କୌଣସି ବି ପ୍ରକାର ଅସୁବିଧା ହେବନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ନୂଆ କି ପୋଲଟ୍ରି ଫାର୍ମର ଭାଇ ଭଉଣୀମାନେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ସର୍ବଦା ପୋଲଟ୍ରି ରିଲେଟେଡ଼୍ ଭିଡ଼ିଓ ହିଁ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ଧନ୍ୟବାଦ, ଜୟ ହିନ୍ଦ।